ଆରମ୍ଭ ହେଲା ନିଟ୍ ପରୀକ୍ଷା। ରାଜ୍ୟର 150ଟି ସେଣ୍ଟର ଓ ଭୁବନେଶ୍ୱରର 25ଟି ସେଣ୍ଟରରେ ଏକଜାମ୍। ଖରାକୁ ଆଖି ଆଗରେ ରଖି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜିଠୁ ଆରମ୍ଭ ହୋଇଛି ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା। ସମଗ୍ର ଦେଶରୁ 24 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଛନ୍ତି। ଦେଶରେ 557 କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ବେଳେ 14ଟି କେନ୍ଦ୍ର ଦେଶ ବାହାରେ ହୋଇଛି। ଚଳିତ ବର୍ଷ ରାଜ୍ୟର ମୋଟ 66,342 ଜଣ ପରୀକ୍ଷାର୍ଥୀ ଏକଜାମ୍ ଦେଇଛନ୍ତି। ରାଜ୍ୟର ମୋଟ 150ଟି ସେଣ୍ଟରରେ ଆଜି ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ତେବେ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଖରାକୁ ଆଖି ଆଗରେ ରଖି ଥଣ୍ଡା ପିଇବା ପାଣି, ଫ୍ୟାନ୍, ଏସିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରେ 25ଟି ସେଣ୍ଟରରେ ଆଜି ଅନୁଷ୍ଠିତ ହୋଇଛି ନିଟ୍ ଏକଜାମ୍।
ଓଡ଼ିଶାରେ ଦେଉଛନ୍ତି 150 ସେଣ୍ଟର୍ସ ହେଇଛି ଅଲ୍ ଓଭର ଓଡ଼ିଶା, ଆଉ ଭୁବନେଶ୍ୱରରେ ଖାଲି 25ଟା ସେଣ୍ଟର ଅଛି। ଆଉ 66,342 ପିଲା ପରୀକ୍ଷା ଦେଉଛନ୍ତି ଓଡ଼ିଶାରେ, ଆଉ ଭୁବନେଶ୍ୱରରେ 16,162 କ୍ୟାଣ୍ଡିଡେଟ୍ସ ଦେଉଛନ୍ତି ଭୁବନେଶ୍ୱରରେ। ଆଉ 25 ସେଣ୍ଟର୍ସ ଅଛି, 2ଟାରୁ 5:20 ପର୍ଯ୍ୟନ୍ତ ପରୀକ୍ଷା। ଆସିଲା ପରେ ଆମେ ସେମାନେ ତାଙ୍କୁ ବସିକି ସେମାନେ ତାଙ୍କ ରେଷ୍ଟ ନେଇକି ତାଙ୍କର ଯାହା ବି କାମ୍ ଡାଉନ୍ କରିବେ, କିନ୍ତୁ ପେପର ଦିଆହେବ ଯାଇକି 1:30 ପରେ, ତ ସେତେବେଳକୁ ଯାଇ ସେମାନେ ସେମିତି ହିଁ ବସିବେ।
ପିଲାଙ୍କ ମଧ୍ୟରେ ଏବେ ମେଡିକାଲ ପଢ଼ିବାର ଆଗ୍ରହ ବେଶ୍ ବଢ଼ୁଛି। ନିଜର ଭବିଷ୍ୟତର ସ୍ୱପ୍ନକୁ ସାକାର କରିବା ପାଇଁ ଅନେକ ଆଶା ନେଇ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କିଏ ପ୍ରଥମ ଥର ପାଇଁ ପରୀକ୍ଷା ଦେବା ପାଇଁ ଆସିଥିଲେ ତ କିଏ ଦ୍ୱିତୀୟ ଓ ତୃତୀୟ ଥର ପାଇଁ ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ।
ଆଶାବାଦୀ ତ ଅଛି, କିନ୍ତୁ ତା ଅନୁସାରେ ମୁଁ ମୋର ହାର୍ଡ଼ୱାର୍କ ବି କରିଛି। ତ ମୋତେ ମୋ ହାର୍ଡ଼ୱାର୍କ ଉପରେ ପୁରା ଭରସା ଅଛି କି ମୋର ଆଜି ମୋତେ ସବୁ କ୍ୱେଶ୍ଚନ୍ ଇଜି ଲାଗିବ ଆଉ ମୋର 100% ଦେବି, ମୋର ବେଷ୍ଟ ଦେବି ଆଉ ସବୁ ଠିକ୍ ହେବ। ମେଡ଼ିକାଲ କଲେଜ ସିଟ୍ସ ଠିକ୍ ଅଛି, କିନ୍ତୁ ଆହୁରି ଯେତିକି ବଢ଼ିବ ସେତିକି ଭଲ, ସେତିକି ବେଟର୍ ହେବ ପାଇଁ। ହଁ, କମ୍ପିଟିସନ୍ ବି ବହୁତ ବଢ଼ି ଚାଲିଛି, ତ ସେଇ ଅନୁସାରେ ସିଟ୍ ବଢ଼ିଲେ ବି ଆଉ ଟିକେ ବେଟର୍ ହେବ।
ପ୍ରସ୍ତୁତ ଅଛି, ଏକ୍ସପେକ୍ଟ ବି କରୁଛି କି କଟ୍ ଅଫ୍ ଅବଭ୍କୁ ଆସିଯିବ ମୋର, ଆଉ ଯଦି ନ ହୁଏ ତାହେଲେ ଆଉ ଗୋଟେ ଚାନ୍ସ ଦେବି ନେକ୍ସଟ ଇୟର୍। ହୋପଫୁଲ୍ ଅଛି ପୁରା। ସିଟ୍ସ ତ ବଢ଼ିଛି, କିନ୍ତୁ ସେଇ ହିସାବରେ ଛୁଆ ବି ବହୁତ ବଢ଼ିଛନ୍ତି। 25 ଲାଖ ପ୍ଲସ୍ ଛୁଆ ଦେଉଛନ୍ତି ଏ ବର୍ଷ, ତ କମ୍ପିଟିସନ୍ ତ ବହୁତ ଅଛି।
ଆସନ୍ତା ଜୁନ୍ 14 ତାରିଖରେ ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଏହାଛଡ଼ା ଆସନ୍ତାକାଲି ଆରମ୍ଭ ହେବ ଓଜେଇ ପରୀକ୍ଷା। ଏହି ପରୀକ୍ଷା ସିବିଟି ମୋଡ୍ରେ କରାଯିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ ଓଜେଇ ସିବିଟି ଏକ୍ଜାମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।